ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବଡ଼ ଖେଳ, ନକଲି ପାଥୋଲୋଜିର ଖୋଲା ରାଜ, ରୋଗୀଙ୍କ ଜୀବନ ସହ ଖେଳ, ଡାକ୍ତର ପାଥୋଲୋଜି ମଧ୍ୟରେ ମଧୁଚନ୍ଦ୍ରିକା। ହଁ ଦର୍ଶକ ବନ୍ଧୁ, ଯେଉଁଠି ହସ୍ପିଟାଲ ରୋଗୀଙ୍କ ପାଇଁ ଆଶାର କେନ୍ଦ୍ର ହେବା କଥା, ସେଠି ଏବେ ରୋଗୀଙ୍କ ଜୀବନ ସହ ଖେଳ ହେଉଥିବା ଅଭିଯୋଗ ଆସୁଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ମାଳମାଳ ଅଣପଞ୍ଜୀକୃତ ପାଥୋଲୋଜି ସେଣ୍ଟର ଚାଲୁଥିବା ଦେଖିବାକୁ ମିଳୁଛି। ସଠିକ୍ ଲାଇସେନ୍ସ ନାହିଁ, ସରକାରୀ ମାନ୍ୟତା ନାହିଁ, ହେଲେ ଖୋଲାଖୋଲି ଭାବେ ରକ୍ତ ସଂଗ୍ରହ କରାଯାଉଛି। ବିଭିନ୍ନ ପ୍ରକାର ମେଡିକାଲ ଟେଷ୍ଟ ବି କରାଯାଉଛି। ଏବେ ପାଥୋଲୋଜି ଟେଷ୍ଟ ଉପରେ ନିର୍ଭର କରି ଡାକ୍ତର ଚିକିତ୍ସା କରନ୍ତି। ଯଦି ରିପୋର୍ଟ ଭୁଲ ହେବ, ତେବେ ଚିକିତ୍ସା ବି ଭୁଲ ହେବ, ଯାହା ରୋଗୀଙ୍କ ଜୀବନ ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ। ଏତେ ସବୁ କଥା ଜାଣିବା ପରେ ବି ଅଧିକାରୀମାନେ ନୀରବ ରହିଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ସ୍ୱାସ୍ଥ୍ୟ ବିଭାଗ କ'ଣ କରୁଥିଲା? କିଏ ଦେଇଛି ଏମାନଙ୍କୁ ସୁରକ୍ଷା? କାହା ଆଶୀର୍ବାଦରେ ଚାଲୁଛି ଏହି ଖୋଲା ବ୍ୟବସାୟ? ଗତ ମାର୍ଚ୍ଚ 20 ତାରିଖରେ ରେଜିଷ୍ଟର୍ଡ ପାଥୋଲୋଜି ସଂଘ ପକ୍ଷରୁ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା, ଯେଉଁଥିରେ ଅଣପଞ୍ଜୀକୃତ ପାଥୋଲୋଜିଗୁଡ଼ିକୁ ବନ୍ଦ କରିବାକୁ ଦାବି କରାଯାଇଥିଲା। ହେଲେ ଅଭିଯୋଗକୁ 2 ମାସ ବିତି ଯାଇଥିଲେ ମଧ୍ୟ କୌଣସି ଆକ୍ସନ ନେଇନାହିଁ ପ୍ରଶାସନ। ଏହି ଘଟଣାକୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ନିଆଯାଇଥିଲା। ହେଲେ ସେମାନଙ୍କର ଉତ୍ତର ଏବେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ସାର୍, ଆପଣମାନଙ୍କୁ ମୁଁ ନମସ୍କାର। ମୁଁ doctor Rabindra Meher, medical officer in charge, CHC Belpada.
Sir.
Sir, ମୁଁ କିଛି ନାଇଁ ଜାଣି। ଏନ୍ତା ଲୋକଙ୍କର କଥାରେ ମୁଁ ଶୁଣିଥିଲି ପାଟନାଗଡ଼ ଏଇ ଜିନିଷଟା, କିନ୍ତୁ ମୁଁ ମୋର ପାଖରେ କିଛି ଏନ୍ତା ଲେଟର୍ ବା ଏନ୍ତା କିଛି ଅଫିସିଆଲି କିଛି ମୁଁ ପାଇନି ସାର୍। ମୁଇଁ ତ ଜାଣିଛେ ସାର୍, ଇନେ ତିନିଟା ପେଥୋଲୋଜି ଅଛେ। ଗୋଟେ ସେ କହୁଛେ ମୋର ଲାଇସେନ୍ସ ଅଛେ ବୋଲିକି, ଯେନ୍ଟାକି ସେ ମହାଦେବ ମନ୍ଦିର ପାଖେ ତାର ଅଛେ, କାଇଁ ଢୁଲୁର, ତାକେ ଢୁଲୁ ଢୁଲୁ ବୋଲୁଛନ୍, ସମ୍ ମେହେରଟେ ଆର୍ ସାଇ ପେଥୋଲୋଜି, ତାର ଲାଇସେନ୍ସ ଅଛେ। ଆଉ କିନ୍ତୁ ଏବେ ମୁଇଁ ତାର ଲାଇସେନ୍ସଟା ତାର ରେନ୍ୟୁ ହେଇଛେ କି ନାଇଁ ହେଇଛି କି ପୁରୁଣା ଲାଇସେନ୍ସରେ ଚଲଉଛେ, ସେଟା ମୁଁ ନାଇଁ ଜାଣି। କିନ୍ତୁ ଆଜି ବି ତାଙ୍କୁ କହିଛି, ବାବୁମାନେ, ଟେଷ୍ଟ ମାନେ କରୁଛ, ଭଲକିରି କର, ଆଉ ତୁମେ ହସ୍ପିଟାଲ ଭିତରକେ ଜମା ଆସ ନାଇଁ, ଆର୍ ତୁମେ ବାହାରେ ରହିକିରି କର। ଯିଏ ତମର ନିକେ ଯିବା, ଲାଇସେନ୍ସ ପ୍ରାପ୍ତ ଅଛ ବୋଲେ କର ବୋଲିକି ଆଜି ବି କହିଛେ।
ସାର୍।
ଆଉ ଦୁଇଟା ଅଛନ୍ ଅନଅଥରାଇଜ୍, ମେଡ଼ିକାଲ ସାମ୍ନାରେ ଗୋଟେ ବେହେରା ବୋଲିକିରି, ଆଉ ଗୋଟେ ପିଲାଟେ କରିଛେ, ତାର ନାଁ ଗାଁ ତ ମୁଁ ଜାଣିନି, ଏନ୍ତା ଶୁଣିବାକୁ ପାଉଛେ।
ସାର୍।
ଦଶ ନାଇଁ ସାର୍, ହେଥିଲାଗି ଆଜି ୱାର୍ଣ୍ଣିଂ ଦେଇଛେ। ହସ୍ପିଟାଲରେ ଆମର ସବୁ ପ୍ରକାର ଟେଷ୍ଟ ହଉଛେ, ଆପଣମାନେ ଏଇଠି କରୁ ବୋଲିକିରି ମୁଁ କହିଛେ। କିନ୍ତୁ ସେଇ ଲୋକମାନେ କାଣା ଭାବୁଛନ୍ କିଏ ଜାଣେ, ସେମାନେ ପ୍ରାଇଭେଟ୍, ଅଲମୋଷ୍ଟ ପ୍ରାଇଭେଟ୍। ଆପଣ ଆମର ହସ୍ପିଟାଲରେ 100% ହେଲେ ବାହାରୁ ସେମାନେ 50% ବାହାରୁ କରିକିରି ବି ଲୋକ ଆଇକିରି ଆଗକୁ ସେମାନେ ଟେଷ୍ଟ କରିକିରି ଆଉଛନ୍, ପଛେ ଡାକ୍ତରକେ ଦେଖାଉଛନ୍, ଆଜ୍ଞା, ଆମେ ଏଇଟା ଟେଷ୍ଟ କରିଛୁ। ଲୋକଙ୍କର ଏତେ ହେଇଗଲାଣି ସାର୍।
ଆଜ୍ଞା, ଆମର
ବୋଲେ ଦେଖୁନ୍ ସାର୍, ଏକ୍ସରେ ନାଇନ, ବ୍ଲଡ ଟେଷ୍ଟ ହେଇପାରୁଛେ, ଗାଇନି ସ୍ପେଶାଲିଷ୍ଟ ଅଛେ, ସର୍ଜରୀ ବି ହଉଛେ ଆମର, ଯେନ୍ଟାକି CS କହୁଛୁ ଆମେ, ସେଟା ବି ହଉଛେ। ଆଉ ଡାକ୍ତର ବି ଆମର ପାଞ୍ଚ ଛଅଟା ଡାକ୍ତର, ରେଗୁଲାର ଡାକ୍ତର ଅଛନ୍। ସେଟା ଏବେ ରିସେଣ୍ଟଲି ଆଇଛେ, ଆମେ ରିସିଭ୍ ନୁହେଁ କରୁ। କିନ୍ତୁ ଆମର ଟେଷ୍ଟ ଫେଷ୍ଟ ସବୁ ହଉଛେ। ଆମର ଦୁଇଟା ଲ୍ୟାବ୍ ଅଛି, ଇଣ୍ଟିଗ୍ରେଟେଡ୍ ଲ୍ୟାବ୍ ବି ଅଛେ, ବଢ଼ିଆ ଲ୍ୟାବ୍ ଅଛି। ଆପଣମାନେ ଚାହିଁଲେ ମୁଇଁ ଦେଖେଇବି। ଏସି ଫେସି ସବୁ ଲାଗିକିରି ବହୁତ ପ୍ରକାର ଟେଷ୍ଟ, ଯେନ୍ଟାକି ଆମର କଫ ଟେଷ୍ଟ ହେବା କଥା ହଉଛେ। ଏକ୍ସରେ ନାଇନ ବୋଲିକିରି ଆମେ ଟିବି ଡାଇଗ୍ନୋସିସଟା ନାଇଁ କରବାର୍, କିନ୍ତୁ ଇମ୍ପାନାଲ ଆମର ପ୍ରାଇଭେଟରେ ବି ଆମେ ଆମର ଯେନ୍ଟାକି ପାଟନାଗଡ଼ରେ ଅଛେ ରେଜିଷ୍ଟ୍ରେଡ, ପାଟନାଗଡ଼କେ ବି ଆମେ ଲୋକଙ୍କୁ ଆଶା ମାଧ୍ୟମରେ ଟିବି କେସ୍ ମାନଙ୍କୁ ସେନୁ ଏକ୍ସରେ କରିକିରି ଆଣୁଛୁ, ଆର୍ ତାଙ୍କୁ ଆମେ ଡାଇଗ୍ନୋସିସ୍ କରିକିରି ଔଷଧ ଦିଆ।
ଆଉ ଯେନ୍
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଏଭଳି ଚାଲିଥାଏ, ତେବେ ସାଧାରଣ ଲୋକ କାହାକୁ ଭରସା କରିବେ? ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏହି ଘଟଣାରେ କେବେ ଆକ୍ସନ ନେଉଛି ଆଉ କେବେ ନକଲି ପାଥୋଲୋଜି ର୍ୟାକେଟ୍ର ପର୍ଦ୍ଦାଫାଶ ହେଉଛି। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।